ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ କନ୍ୟା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ କନ୍ୟା ଦିବସ ସ୍ଥାନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ସୁରକ୍ଷା ସଚେତନ ରଥକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗଦେଇ ଆଜିର ଦିବସ ଉପରେ ଆଲୋଚନା କରିବା ସହ ଶିଶୁ କନ୍ୟାମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ।
DSW Dhenkanal. ଆଜି ଆମର ଏଇ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରାଯାଉଛି ଢେଙ୍କାନାଳ ଜିଲ୍ଲାରେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ଏହି କାର୍ଯ୍ୟକ୍ରମରେ ବହୁତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ଛାତ୍ର ଓ ସମାଜସେବୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅନୁରାଧା ଗୋସ୍ୱାମୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଢେଙ୍କାନାଳ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରାଯାଉଛି, କ'ଣ ଢେଙ୍କାନାଳ କ'ଣ
ଆଜି ଆମେ ଆମ ଜିଲ୍ଲାରେ ଜାତୀୟ ଶିଶୁ କନ୍ୟା ଦିବସ ପାଳନ।
ଉପଲକ୍ଷେ?
ତ ଆଜି ଆମର ସାରା ଦେଶରେ କନ୍ୟା ଦିବସ ପାଳନ କରାଯାଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆମେ କନ୍ୟା ଦିବସ ପାଳନ କରୁଛେ। ତ ଏଇ କନ୍ୟା ଦିବସ ଉପଲକ୍ଷେ ଆମେ ଆଜି ଏକ ରଥ ଏଠି ମାନେ ଉଦ୍ଘାଟନ କଲୁ। ତ ଏଇ ରଥର ଉଦ୍ଘାଟନର ଉଦ୍ଦେଶ୍ୟ ହେଉଛି, ଆମେ ସାରା ଜିଲ୍ଲାରେ ମେସେଜ ଦେବା ପାଇଁ ଚାହୁଁଛୁ ଯେ କନ୍ୟା ବହୁତ ମୂଲ୍ୟବାନ, ସେମାନଙ୍କର ସମାଜ ପ୍ରତି ଏବଂ ଦେଶ ପ୍ରତି ବହୁତ ତାଙ୍କର କର୍ତ୍ତବ୍ୟ ରହିଛି ଏବଂ ସେମାନଙ୍କୁ ଆମେ ବହୁତ ଉତ୍ସାହ ଦେବାର ଅଛି। ସେମାନେ ସାମାଜିକ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ବହୁତ କିଛି ଆଗକୁ ଯିବାର।
DSW Dhenkanal. ଆଜି ଆମର ଏଇ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରାଯାଉଛି ଢେଙ୍କାନାଳ ଜିଲ୍ଲାରେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କର ମୂଲ୍ୟବୋଧଟାକୁ ଆମେ ପ୍ରତି ପରିବାରରେ ପହଞ୍ଚେଇବା। ପୁଅ ଝିଅ କୌଣସି ଗୁଣରେ ଊଣା ନୁହନ୍ତି। ଝିଅମାନଙ୍କର ଯେଉଁ ଏକ୍ସପ୍ଲଏଟେସନର ଶିକାର ହେଉଛନ୍ତି, ଟ୍ରାଫିକିଂ, ଡୋମେଷ୍ଟିକ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।